ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ। ଦେଖି ଉତ୍ତର ଭାର ରବି ସନ୍ତାନ ଭାବେ ବିଭୋର।
ପିଟଳି ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠୀ ପ୍ରକମ୍ପିତ ଓଠି, ବାଷ୍ପରୁଦ୍ଧ କଣ୍ଠୀ ପ୍ରକମ୍ପିତ ଓଠି, ଜନନୀ ବୋଲି ଡାକିଲେ।
ଜାନକୀ ସତୀ ହସି ବୋଲନ୍ତିଆ ସୌମିତ୍ରୀ ଦେଖି ଜାନକୀ। ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ଦାନବ ଅଛି ଏହି ବନସ୍ତେ। ଜାନକୀ ବୋଲନ୍ତି ଲକ୍ଷ୍ମଣ, ଏହି ବନ ଭିତର, ଏହି ବନ ଭିତର ଦକ ଦକ ଛାତି ହେଉଛି ଦେଖି ମୋ ନିରନ୍ତର। ଦକ ଦକ ଛାତି ହେଉଛି ଦେଖି ଏହି ବିର୍ଜନ, ଦେଖି ଏହି ବିର୍ଜନ। ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। 12 ବର୍ଷ ଜଗିଥିଲା ଯେ ଜାଣି ଅଛି ନିଶ୍ଚିନ୍ତ, ଜାଣି ଅଛି ନିଶ୍ଚିନ୍ତ। ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ?
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। କମଳା ପତ୍ର ତୋରିଣ, କମଳା ପତ୍ର ତୋରିଣ, ସଜ ସଜାଇଲେ ହେ, ସଜ ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ବସିଲେ ହେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଲାଗି ବସିଲେ, ଶୟନ କଲେ ମହାସତୀ। ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ।
ମାତାଙ୍କୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ।
ବେଙ୍ଗ କହେ ବେଙ୍ଗୁଲିଲ, ପୃଥିବୀ କ୍ଷଣ କ୍ଷଣ କେ ଆନ, ପୃଥିବୀ କ୍ଷଣ କ୍ଷଣ କେ ଆନ।
ହେ ଭଗବାନ, ମୁଁ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମାତା ଯେ ମତେ ବହୁତ ଖୋଜିବେ। ଏଇ ଘରଣୀ ମଧ୍ୟରେ ମାତାଙ୍କୁ କିଏ ଅବା ସାହା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମ୍ଭର ଦାସ। ନ ଧରିବା ମୋର ଦୋଷ, ଅଟେ ମୁଁ ତୁମ୍ଭର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘର ବାସ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦବା ମତେ ମାତା, କ୍ଷମା ଦବା ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ। ପତ୍ର ଲେଖି କରି ଶେଷ, ସେ ଯେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ, ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।
ବେଗ କହେ ବେଗୁଲିଲ ପୃଥିବୀ କ୍ଷଣ କ୍ଷଣ କେ ଆନ, ପୃଥିବୀ କ୍ଷଣ କ୍ଷଣ କେ ଆନ। ସୀତାଙ୍କୁ ନ କହି ବନସ୍ତରେ ଛାଡ଼ି, ସୀତାଙ୍କୁ ନ କହି ବନସ୍ତରେ ଛାଡ଼ି ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ,